ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ପଣସ ତରକାରୀ ତିଆରି କରିବା। ଏଇଟା ବସିକି ଅନଉଛି ମୋତେ। ପଣସ ତରକାରୀ ତିଆରି କରିବା। ପଣସ ତରକାରୀଟା ଆକ୍ଚୁଆଲି ମୁଁ କେମିତି କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ପଣସ ତରକାରୀଟା ମୁଁ କରୁଛି, ଟିକେ ଡର ଡର ଲାଗୁଛି କେମିତି କ'ଣ ହେବ। ଇଏ କହୁଥିଲେ ଚିକେନ୍ ଭଳିଆ ଲାଗେ। ମୁଁ ହଉ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ମୁଁ ପଣସ ତରକାରୀ ଏବେ କରିବା ପାଇଁ ବାହାରିଲିଣି। ଚାଲନ୍ତୁ ଦେଖିବା ପଣସ ତରକାରୀ ମୁଁ କେମିତି କରୁଛି। ଚାଲନ୍ତୁ, ମୁଁ ଏବେ ପଣସ କାଟିବି। ତା ପାଇଁ ସବୁ ବି କାଟି ସାରିଲିଣି, ମସଲା ବି କରିସାରିଲିଣି। ପଣସ ଏବେ କାଟିବି, ଦେଖାଉଛି। ପଣସଟା କାଟିବି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କାଟୁଛି, ସେଥିପାଇଁ ଗ୍ଲୋଭ୍ସ ପିନ୍ଧିଛି ହାତରେ। ଟିକେ ତେଲ ଲଗେଇ କଲେ ବି ହେବ, ବଟ୍ ମୁଁ ଗ୍ଲୋଭ୍ସ ପିନ୍ଧି କାଟୁଛି, ମୋତେ ଜଣା ନାହିଁ, ଚେଷ୍ଟା କରୁଛି। ଏ ଛୁରୀ ଏତେ ଏମିତି ଯେ ଦାଢ଼ କମିଗଲାଣି, କାଟି ହେଉନି। ବାପରେ, କେତେ ଟାଣ! କେମିତି କ'ଣ ସବୁ କାଟୁଥିବେ। ମୁଁ ତ ଜମା ବି କାଟି ପାରୁନି, କି କଷ୍ଟ। ମୁଁ ପୁରା କାଟିକି ପୁରା ରେଡ଼ି କରିଦେଇଛି ପଣସ କଟା। ବହୁତ କଷ୍ଟରେ କିନ୍ତୁ ମୁଁ କାଟିଲି। ଦେଖ, ମସଲା ସବୁ ତ ରେଡ଼ି ହେଇଛି। ମୁଁ ବହୁତ କଷ୍ଟରେ କାଟିଲି। ଆଉ ପୁରୀ ବି ରହିଲା ଫାଳେ, ଦେଖିପାରୁଥିବେ। ପ୍ରେସର୍ କୁକର୍ ବନେଇବି ଯେହେତୁ ପଣସ ତରକାରୀ। ଚାଲନ୍ତୁ କେମିତି ବନଉଛି ଦେଖାଉଛି। ଫାଷ୍ଟ ଥର ପାଇଁ ବନଉଛି, ଦେଖିବା କ'ଣ ହେଉଛି। ପଣସ ତରକାରୀ ତାକୁ ମୁଁ କଷଉଛି ଭଲ ଭାବରେ। ତରକାରୀ ପୁରା କମ୍ପ୍ଲିଟ୍, କେତେ ବଢ଼ିଆ ଦେଖାଯାଉଛି।
ଗାଇସ୍, ଆଜି ହେଇଛି ପଣସ ତରକାରୀ, ପଣସ କଠା ତରକାରୀ, ଭାତ, ଆମ୍ବ, ପିଆଜ ଖାଇବୁ। ଏବେ ବଢ଼ା ବଢ଼ି ଚାଲିଛି। ମୋ ସ୍ତ୍ରୀ ପଣସ ତରକାରୀ କେମିତି କରିଛି ଆପଣମାନଙ୍କୁ ଜଣାଉଛି। ଖାଇକି ଖାଇଲୁ, ଦେଖିବା କେମିତି ଟେଷ୍ଟ ହେଇଛି।
କିନ୍ତୁ ଭଲ ହେଇନଥିବ ଫାଷ୍ଟ ଟାଇମ୍।
ମାନେ କର୍ମ।
ପୁରା ଗରମ ଗରମ, ଖାଇ ହବନି।
କେମିତି ଲାଗୁଛି? ବଢ଼ିଆ ହେଇଛି। ଆମ୍ବଟା ମିଠା ଅଛି ତ? ହଉ, ଆମେ ଖାଇସାରି କଥା ହେଉଛୁ।
ହେଉଛି ସନ୍ଧ୍ୟାବେଳେ ଆକାଶଟା ପୁରା ଏମିତି ହିଁ ଦେଖାଯାଉଛି। ମୁଁ ଝରକାରେ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ଲାଲ ହେଇଯାଇଛି।
ହ୍ୟାଲୋ ଗାଇସ୍, ଆଉ ଏ ବ୍ଲଗ୍ଟା ଆଜି ଯେଉଁ ଆମର ପଣସ କଠା ହେଇଛି ତରକାରୀ, ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ, ଭିଡ଼ିଓକୁ ଲାଷ୍ଟ
ଆକ୍ଚୁଆଲି ଭଲ ଲାଗିନଥିବ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ
ଆପଣମାନେ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ସପୋର୍ଟ କରନ୍ତୁ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବର କରିବେ। ଆଉ ନୂଆକିରି ଯେଉଁମାନେ ଆସିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ନୂଆ, ଆମ ଦୁଇ ଜଣ ଯୋଡ଼ି କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଆମେ
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ, ସପୋର୍ଟ ବି କରନ୍ତୁ। ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍। ହସ ଲାଗୁଛି, ସରି, ମୋତେ ହସ ଜୋରସେ ଲାଗିଲା। ଆଉ ଆପଣମାନେ ବହୁତ ଆଶା କରୁଛି ବହୁତ ଭଲରେ ଥିବେ। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଗୁଡ଼୍ ବାଏ, ଗୁଡ଼୍ ନାଇଟ୍।